ନମସ୍କାର ଦର୍ଶକ ବନ୍ଧୁ, ମୁଁ ବସୁଧା ମିଡ଼ିଆକୁ ସ୍ୱାଗତ କରୁଛି। ଯେ ଦିନେ ଶିକ୍ଷକ ହୋଇ ଶିକ୍ଷାଦାନ କରୁଥିଲେ, ସେ ଏବେ ଅସହାୟ ଅବସ୍ଥାରେ ଏଣେ ତେଣେ ବୁଲି ଶେଷରେ ଏକ ବୃଦ୍ଧାଶ୍ରମରେ ଅନ୍ତେବାସୀ ଭାବେ ଜୀବନ କାଟୁଛନ୍ତି। ଦିନ ଥିଲା ଶିକ୍ଷକ ହିସାବରେ ତାଙ୍କର ଅନେକ ଖ୍ୟାତି ଅର୍ଜନ କରିଥିଲେ, କିନ୍ତୁ ଏବେ କାନ୍ଦି କାନ୍ଦି ତାଙ୍କର ଜୀବନ ଯାଉଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ଯେଉଁ ବ୍ୟକ୍ତିଙ୍କ କଥା କହୁଛୁ, ସେ ଜଣେ ପେଶାରେ ଶିକ୍ଷକ ଥିଲେ। ତାଙ୍କର ଦୁଇଟି ପୁଅ, ଗୋଟେ ଝିଅ। ବଡ଼ ପୁଅ ନିଶାଡ଼ି, ସାନ ପୁଅ ତାଙ୍କୁ ଘରୁ ଦେଲା ତଡ଼ି। ଆଉ ଝିଅ ଶେଷରେ ବାପାର ପେନସନ୍ ପଇସା ଉପରେ ନଜର ପକାଇ ବାପାକୁ ଖୋଜି ବୁଲିଲା। ଆଉ ଶେଷରେ ତାର ବଡ଼ ବାପାର ପୁଅ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଇ ଏଫଆଇଆର୍ ଦେଲା ପୋଲିସକୁ। ଆଉ ପୋଲିସର କାର୍ଯ୍ୟ ଆରମ୍ଭ ହୋଇଗଲା। ଶେଷରେ ପୋଲିସ ବୁଢ଼ା ବାପାଙ୍କର ବା ବୁଢ଼ା ମଉସାଙ୍କର ଠିକଣା ପାଇଗଲା। ରାତି ଅଧରେ ଆସି ପହଞ୍ଚିଲା ପୋଲିସ ସେଇ ବୃଦ୍ଧ ଆଶ୍ରମରେ। ଆରମ୍ଭ ହୋଇଗଲା ନାନା ପ୍ରକାରର ହାଇ ଡ୍ରାମା। ଆମେ ବାପାଙ୍କୁ ଦେଖିବାକୁ ପାଉନୁ, ମନ ଦୁଃଖରେ କୁମ୍ଭୀର କାନ୍ଦଣା କାନ୍ଦିବାକୁ ଲାଗିଥିଲା ଝିଅ, ଯାହାକି ସେ କାନ୍ଦଣା ଥିଲା କେବଳ ବାପାଙ୍କର ବା ସେଇ ବୁଢ଼ା ମଉସାଙ୍କର ପେନସନ୍ ପାଉଥିବା 30,000 ଟଙ୍କା ପାଇଁ। କିନ୍ତୁ ଘରେ ନେଇ ସେଇ ବୁଢ଼ା ମଉସାଙ୍କୁ ବା ସେଇ ବାପାଙ୍କୁ ରଖିବାକୁ ନାରାଜ ଥିଲେ। କିନ୍ତୁ ଶେଷରେ କ୍ୟାମେରା ସାମ୍ନାକୁ ଆସିଲା ବେଳେ କହିଲେ, ମୁଁ ମୋ ବାପାଙ୍କୁ ପାଖରେ ରଖି ଖାଇବାକୁ ଦେବି। ସେଇ ପୁତୁରା, ବଡ଼ ଭାଇର ପୁଅ। ହଁ ଦର୍ଶକ ବନ୍ଧୁ, ସେଇ ବୁଢ଼ା ମଉସା ଶିକ୍ଷକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ଅଞ୍ଚଳର। ତାଙ୍କ ନାଁ ହେଉଛି ଶଶିଭୂଷଣ ଷଡ଼ଙ୍ଗୀ। ତେର୍ତଙ୍ଗ, ଜଗତସିଂହପୁର ତାଙ୍କ ଘର। ତାଙ୍କୁ ତାଙ୍କ ବଡ଼ ଭାଇର ପୁଅ ତାଙ୍କୁ ପଇସା ଲୋଭ ହେଉ ବା ମାନବିକତା ଦୃଷ୍ଟିରେ ହେଉ, କଟକର ସହରରେ ଥିବା 42 ମୌଜା ଉପ ସେବାଶ୍ରମରେ ପହଞ୍ଚାଇଥିଲେ ଏବଂ ବୁଢ଼ା ମଉସା ଶାନ୍ତିରେ ଖାଇ ପିଇ ଜୀବନ କାଟୁଥିଲେ। ଏବଂ ପୋଲିସ ରାତି ଅଧରେ ଆସି ତାଙ୍କୁ ବାଲିକୁଦା ଥାନା ପୋଲିସ ନେଇକି ଯାଉଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କ'ଣ ହେବ ମଉସାଙ୍କର? ଝିଅ ପାଖରେ ରଖି ଝିଅ ଖାଇବାକୁ ଦବ ନା ସାନ ପୁଅ ଯେମିତି ଘରୁ ତଡ଼ି ଦେଇଥିଲା, ସେମିତି ପୁଣି ଖୁନ୍ଦା ମାରି ତଡ଼ିଦେବ? ବାକି ରହିଲା ବୁଢ଼ା ମଉସା କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ବାପୁକୁ ତୋତେ କୁଷ୍ଠ ହଉ କହେ।
ଆପଣ କହିବେ କାଲି ଜଜକୁ।
ମୋର ଗୋଟେ ବ୍ୟକ୍ତି ସ୍ୱାଧୀନତା ଅଛି ନା ନାହିଁ? ସେଇ ଆପଣଙ୍କୁ ମୋତେ କହିଥିଲେ।
ମଉସା, ଆପଣ ଯାଉଛନ୍ତି? ଆପଣଙ୍କୁ ପୋଲିସ ନେଇକି ଯାଉଛି?
ଆଜ୍ଞା?
ଆପଣଙ୍କୁ ପୋଲିସ ନେଇକି ଯାଉଛି?
ଶୁଭୁନି।
ମଉସା, ଭାଇନା ପଚାରୁଛନ୍ତି କି ଆପଣଙ୍କୁ ପୋଲିସ ନେଇକି ଯାଉଛି?
ଆଜ୍ଞା ହଁ, ପୋଲିସ ନେଇ ଯାଉଛନ୍ତି।
ଆପଣ ଆପଣଙ୍କ ନିଜ ଇଚ୍ଛାରେ ଏଠୁ ଯାଉଛନ୍ତି?
ମୁଁ ଏଠି ନିଜ ଇଚ୍ଛାରେ ଆଜିକି 7-8 ମାସ, 10 ମାସ ହେଲାଣି ରହିଛି।
କିଏ ଆଣିକି ରଖିଥିଲେ?
ଆଜ୍ଞା?
କିଏ ଆଣିକି ରଖିଥିଲେ?
ମୁଁ ମୋତେ ମୋତେ କେହି ନାହାନ୍ତି।
ଆଜ୍ଞା।
ଜଣେ ଭଦ୍ରଲୋକଙ୍କ ମାଧ୍ୟମରେ ମୁଁ ଏଠି ଆସି ପହଞ୍ଚିଛି।
ସେ ଭଦ୍ରଲୋକଙ୍କର ନାଁ କ'ଣ?
ଭଦ୍ରଲୋକ ମୁଁ କୋଉ ଜାଣେନି, ସେ ଭୁବନେଶ୍ୱରର। ମୋର ଗୋଟେ ଛାତ୍ର ପାଖରେ ଥିଲି। ସେ ହଠାତ୍ ତାର ବାଲେଶ୍ୱର ବଦଳି ହେଇଗଲା। ତେଣୁ ସେ ମୋତେ କହୁଥିଲା ସାଙ୍ଗେ ନେଇଯିବ। ମୁଁ କହିଲି, ନାଇଁ, ମୁଁ ଯିବିନି ଦୂରକୁ। ନା, ସେ ଭଦ୍ରଲୋକ ଜଣେ ତାଙ୍କ ପଡ଼ିଶା କହିଲେ, ୟାଙ୍କୁ ନେଇକରି ଗୋଟେ କେଉଁ ଆଶ୍ରମରେ ଛାଡ଼।
ଆଶ୍ରମରେ କ'ଣ ବାଡ଼ାବାଡ଼ି କରୁଥିଲେ ଆପଣ, ପୋଲିସ ଆସି ନେଉଛି?
ଆଶ୍ରମରେ କ'ଣ ଆପଣଙ୍କୁ ବାଡ଼ିଆ ବାଡ଼ି କରିଥିଲେ ବୋଲି ପୋଲିସ ନଉଛନ୍ତି?
ନାଇଁ, ଆଶ୍ରମ ତ ମୋତେ ବଞ୍ଚେଇଛି। ବର୍ତ୍ତମାନ ମୁମୂର୍ଷ ଅବସ୍ଥାରେ ମୋତେ ଆଶ୍ରମ ମେଡ଼ିସିନ ବାରମ୍ବାର।
ରାତି ଅଧରେ ପୋଲିସ ଆସିକି ନଉଛି?
ଆଜ୍ଞା?
ରାତି ଅଧରେ ପୋଲିସ ଆସି ନଉଛି?
ହଁ।
ତ ତା ପଛର କାରଣ କ'ଣ?
କାରଣ ପୋଲିସ ମୋତେ କହୁଛନ୍ତି ମାଜିଷ୍ଟ୍ରେଟ୍ ପାଖରେ ଠିଆ କରିବା, ମୋ ଇଚ୍ଛା ଅନୁସାରେ ମୁଁ ଯେଉଁଠି ରହିବି ଆଉ।
ଧନ୍ୟବାଦ। ପରିଚୟ ଦେଲେ ଆଜ୍ଞା?
ମୁଁ ରଙ୍ଗନାଥ ଷଡ଼ଙ୍ଗୀ।
ଘର କୋଉଠି?
ପୋଟଳ, ଜଗତସିଂହପୁର।
ଏଇ ଯୋଉ ବୃଦ୍ଧ ଲୋକ ଅଛନ୍ତି, ତାଙ୍କର ଆପଣ କ'ଣ ହେବେ?
ମୁଁ ପୁତୁରା।
ତ କେତେ ଦିନ ହେଲାଣି ଆଣି ରଖିଛନ୍ତି?
ମୁଁ ପାଖାପାଖି 8 ମାସ, 9 ମାସ ହବ।
ଆଚ୍ଛା, ସେ ବୁଢା ମଉସାଙ୍କର କେତେଟା ପୁଅ ଝିଅ?
ତିନି ଜଣ। ବଡ଼ ପୁଅ ଆମ ପାଖରେ ଥିଲା। ମୋର ସାନ ଭାଇ ହିସାବରେ 19 ବର୍ଷ କାଳ ଜଗତସିଂହପୁରରେ ସେ ଥିଲା। ମୋ ବାପା ତାକୁ ପୋଷିଛନ୍ତି।
ଆପଣ କ'ଣ କରନ୍ତି?
ମୁଁ କଣ୍ଟ୍ରାକ୍ଟ କରେ।
ଆଜ୍ଞା?
କଣ୍ଟ୍ରାକ୍ଟ କରୁଥିଲି। ବର୍ତ୍ତମାନ ଗୋଟେ କମ୍ପାନୀ ଚାକିରି, ଏସିଆନ୍ ଟ୍ରେଡିଂ କର୍ପୋରେସନ ପାରାଦୀପରେ ଚାକିରି କରୁଛି।
ଆପଣଙ୍କର ବୟସ କେତେ?
ବର୍ତ୍ତମାନ ହେଲାଣି 60 ବର୍ଷ।
60 ବର୍ଷ। ତ ଏ ଆଶ୍ରମକୁ ଛାଡ଼ିଲା ପରେ, ସେ ବୁଢ଼ା ମଉସାଙ୍କୁ ଛାଡ଼ିଲା ପରେ କେତେ ଥର ଆପଣ ଆସିଛନ୍ତି ଦେଖା କରିବା ପାଇଁ?
ମୁଁ ମଝିରେ ମଝିରେ କେତେ କେମିତି ଆସେ। ଫୋନ୍ ତ କଣ୍ଟାକ୍ଟ ତାଙ୍କର ହୁଏନି। ଏଇ ବୃଦ୍ଧାଶ୍ରମ ମ୍ୟାଡ଼ାମଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଆଡ୍ରେସ୍ ପାଇଲା ପରେ ମୁଁ ଆସେ। ପ୍ରଥମେ ମୁଁ ଆଣି ଛାଡ଼ିନଥିଲି, ସେ ତାଙ୍କ ମନକୁ ଆସିଥିଲେ, ତାଙ୍କୁ ଜଣେ ଲୋକ ଆଣି ଛାଡ଼ିଦେଲା। ମୁଁ ଆଡ୍ରେସଟା ପାଇକି ମୁଁ ଏଠିକି ଆସିଥିଲି ଦେଖା କରି।
ତ ଆପଣ ତାଙ୍କ ପାଇଁ କଣ ନେଇକି ଆସନ୍ତି ନା ଏଠୁ କିଛି ତାଙ୍କ ଠାରୁ କିଛି ନେଇକି ଯାଆନ୍ତି?
କେତେବେଳେ ନାଇଁ, ଏଇ ବିସ୍କିଟ୍ ଟିକେ, ମିଠା ଟିକେ। ବାପାଙ୍କ ସାନ ଭାଇ, ସେ ଦି ଭାଇ ଏକଦମ ଅଲଗା। ସିଏ ବି ଯାଇ ଜଗତସିଂହପୁର ସବୁବେଳେ ଆମ ପାଖରେ ରୁହନ୍ତି, ବଡ଼ ଭାଇ ପାଖରେ। ଆଉ ସେତିକି ନଥିଲେ ଆଉ।
ଆଚ୍ଛା, ଧନ୍ୟବାଦ।
ମୁଁ ସୁଜାତା ଷଡ଼ଙ୍ଗୀ।
କେତେ ଦିନ ହେଲାଣି ଆପଣଙ୍କର ବାପା ଏଠି ଥିଲେ, ଆପଣ କେମିତି ଜାଣିବାକୁ ପାଇଲେ?
ବାପା 2 ବର୍ଷ ହେଲାଣି ଆମଠାରୁ ଅଲଗା ହେଇ ଲୁଚିକି ବୁଲୁଛନ୍ତି। ଏ ବଡ଼ ବାପାଙ୍କ ସାନ ପୁଅ ତାଙ୍କୁ ଆଣିକି ରଖିଛନ୍ତି, କିନ୍ତୁ ଆମେ ଯେତେ ପଚାରିଲେ ବି ସେ ମାନନ୍ତିନି। ତାପରେ ଥାନାରେ ଯାଇକି ବାପାଙ୍କୁ ଧରି ପହଞ୍ଚନ୍ତି, ଲେଖିଦେଇ ଆସନ୍ତି ବାପା ଯେ ମୋ ନିଜ ଇଚ୍ଛା ଅନୁସାରେ ମୁଁ ଲୁଚିଛି, ରହିଛି, ମୋତେ କେହି ରଖିନାହାନ୍ତି। ମୁଁ କିନ୍ତୁ ଆମେ ସମ୍ପୂର୍ଣ୍ଣ ଜାଣିଛୁ ଇଏ ବଡ଼ ବାପାଙ୍କ ସାନ ପୁଅ ତାଙ୍କୁ ରଖିଛନ୍ତି। ସିଏ ତାଙ୍କୁ ନେଇକରି 1.5 ମାସ 2 ମାସ ପୂର୍ବରୁ ଗୋଟେ ଜମି ନେଇକି ବିକିଛନ୍ତି। ପୋଲିସ ଥାନାରେ ବି ହଉଛି ତାଙ୍କର ଫଟୋ ଆସିଛି, ତ ତାଙ୍କ ମୋବାଇଲ।
ଆଚ୍ଛା, ଯୋଉ ଜମି ବିକ୍ରି କରିଛନ୍ତି ସେଟା କଣ ବାପାଙ୍କର?
ସେଇଟା ଆମ ପିତୃ ଅର୍ଜିତ ଜମି।
ପିତୃ ଅର୍ଜିତ ସମ୍ପତ୍ତି ବାପା ବିକ୍ରି କରିଦେଲେ?
ବାପା ବିକ୍ରି କରିଛନ୍ତି।
ଆପଣଙ୍କର ୱିଦାଉଟ୍ ନଲେଜରେ ଏବଂ ଆପଣଙ୍କର ଭାଇମାନଙ୍କର ୱିଦାଉଟ୍ ନଲେଜରେ?
ଆଜ୍ଞା। ଆଜ୍ଞା।
ତ ଏଇଟା ଆଇନ ସଙ୍ଗତ ତ ନୁହେଁ?
ଆମେ କେସ୍ ଦେଇଛୁ ଆଜ୍ଞା।
ଆଚ୍ଛା, ଆ ପଛରେ କିଛି ହାତ ଅଛି କି?
ହାତ ଏଇମାନଙ୍କର ଅଛି, ମୋ ବଡବାପା ସାନ ପୁଅ ଆଉ ତାଙ୍କର ଗୋଟେ ତାଙ୍କର ସିଏ ମୋ ବାପାଙ୍କର 30,000 ପେନସନକୁ ଖାଇକି ତାଙ୍କୁ ଗୋଟେ ହଡପ କରିକି ଆମଠୁ ଅଲଗା ରଖିଛନ୍ତି।
କଣ ହାତ ଅଛି କହୁଛନ୍ତି?
ମୋ ମା 2 ବର୍ଷ ହେଲା ଏକ୍ସପାୟାର୍ଡ କରିଯାଇଛି। ମୋ ମା ପେନସନ ଉପରେ ଥିଲା, ତାର ରାଇଟ୍ ଥିଲା। ତେଣୁ ତାଙ୍କୁ ଗୋଟେ ଚାଲ କରି ମୋ ମାକୁ ମାନେ ମେଡିସିନ ନ ଦେଇ ମାନେ ମେଡିକାଲରେ ପକେଇକିରି ଆମେ ଭାଇ ଭଉଣୀ, ସାନ ଭାଇ ମୁଁ, ଗୋଟେ ପାଗଳା ଭାଇ, ତାକୁ ନେଇକିରି ମେଡିକାଲରେ ଭଲ କରିବା ପାଇଁ ଯେତେ ଚେଷ୍ଟା କଲୁ ସେ ଭଲ ହେଲାନି। ସେଇ ମୌକାରେ ବାପାଙ୍କୁ ଶିଖେଇକିରି ଆଣିକିରି ରଖିକିରି ପଇସା ପତ୍ର ହଡପ କରିକିରି ଆମ ସାଙ୍ଗରେ ବୁଦ୍ଧିର ଖେଳ ଖେଳୁଛନ୍ତି।
ଆପଣ ଏଠିକାର ଟେର କେବେ ପାଇଲେ, କେମିତି ପାଇଲେ?
ଆମେ ଅନେକ ଦିନ ହେଲାଣି ଏଇ ଭାଇକି ଆମେ ଖୋଜୁଛୁ, ଆକୁ ମାନେ ଧରି ପାରୁନୁ। କିନ୍ତୁ ସମସ୍ତେ କହନ୍ତି, ତା ବଡ ଭାଉଜ ଆଜି ମତେ ଫୋନ କଲେ, କହିଲେ ସେ ଘରକୁ ଆସିଛି, ଜଗତସିଂହପୁରରେ ଅଛି। ଆମେ ସେଠୁ କହି ମୁଁ ଆଉ ତାଙ୍କୁ ପୋଲିସ ଇନଫର୍ମେସନ ଦେଇନଥିଲି। ମୁଁ ଯାଇ ଥାନାରେ ଏଫଆଇଆର ଦେଇଥିଲି। IIC ମୋ ଦୁଃଖ ଶୁଣି।
ଥାନାରେ କାହା ନାଁରେ ଏଫଆଇଆର ଦେଇଥିଲେ?
ରଙ୍ଗନାଥ ଷଡ଼ଙ୍ଗୀ। ତାକୁ ଧରିବା ପାଇଁ ମୋ ବାପାଙ୍କୁ ଏମିତି 2 ବର୍ଷ ହେଲାଣି ସେ ନେଇକି ରଖିଛନ୍ତି ବୋଲି ଆମେ ରିପୋର୍ଟ ପାଇଛୁ, କିନ୍ତୁ ସିଏ ଆମକୁ ଫାଙ୍କି ଚାଲିଥିଲେ। ତାପରେ ଯାଇକିରି ଗଲା ବେଳକୁ ସିଏ ସ୍କୁଟି ଧରିକିରି ଆସୁଥିଲେ, ଆମେ ତାଙ୍କୁ ଧରିଲୁ। ପୋଲିସ ଯାଇ ଧରିଲେ। ପୋଲିସ ଧରିଲା ପରେ ସିଏ ମାନିଗଲା ଯେ କକେଇକି ନେଇ ବୃଦ୍ଧାଶ୍ରମରେ ମୁଁ ରଖିଛି।
ତ ବୃଦ୍ଧାଶ୍ରମରେ ରଖିବାର ପଛରେ କେବଳ ତାଙ୍କର ପେନସନ ପଇସା ହଡପ କରିବା ଏବଂ ଜମି ବିକ୍ରି କରି ସେ ପଇସା ହଡପ କରିବା।
ଆଜ୍ଞା ସାର୍। ଆଜ୍ଞା ଆଜ୍ଞା ସାର୍, ମୋ ବାପାଙ୍କୁ ପୁରା 87 ବର୍ଷ, ଏକ ପ୍ରକାର ସେ ପାଗଳ, ତାଙ୍କୁ ପୁରା ବାୟସ କରିକି ରଖିଛନ୍ତି।
ଗଣମାଧ୍ୟମର ମାଧ୍ୟମରେ ଆପଣ କଣ କହିବାକୁ ଚାହିଁବେ ଯେ ସେ
ଆମେ ଚାହୁଁଛୁ ଆମ ବାପାଙ୍କର ରକ୍ଷଣାବେକ୍ଷଣ ଆମେ ସମ୍ପୂର୍ଣ୍ଣ ମୁଁ କରିବି। ଯଦି ଭାଇମାନେ ବି ନ କରିବେ, ମୁଁ ଝିଅ ତାଙ୍କୁ ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ କରିବି। ବାପାଙ୍କର ଟଙ୍କାଟେ ବି ଆମର ନବାର ଆଶା ନାହିଁ, କିନ୍ତୁ ଗୋଟେ ପାଗଳ ଭାଇ ବିକଳ ହେଇକରି ବାପା ମାଙ୍କୁ ଛାଡି କୋଉ ପିଲା ବଞ୍ଚନ୍ତି?
ଆଜି ଯୋଉ ବାପା ଏଠି ଆସି ବୃଦ୍ଧାଶ୍ରମରେ ରହିଛନ୍ତି, ଯାହା ପାଇଁ ତାଙ୍କ ପାଇଁ କଣ ଆପଣ ଇଏ କରିବେ?
ଆମ ଅନିଚ୍ଛା ସତ୍ତ୍ୱେ ସେ ଅଛନ୍ତି। ଆମେ କହିନୁ ବୃଦ୍ଧାଶ୍ରମକୁ ଯାଆନ୍ତୁ କି ପେଲି ଦେଇନୁ।
ମାନେ ଯୋଉ ଲୋକ ନେଇକି ଆସିଛନ୍ତି, ଏଠି ରଖିଛନ୍ତି, ତାଙ୍କୁ କଣ ପନିଶମେଣ୍ଟ ଦେବେ?
ପନିଶମେଣ୍ଟ ସେ ତ ଭାଇ, ଆମେ ପନିଶମେଣ୍ଟ କଣ ଦବୁ? ଆମେ ଚାହୁଁଛୁ ଆମ ବାପା ଆମର ହେଇ ଆମ ପାଖକୁ ଫେରିଯାଆନ୍ତୁ, ଆମ ସଂସାରଟା ହସୁ। ଯଦି ସେ ଚାହୁଁଛନ୍ତି କକେଇ ଠାରୁ କିଛି ଖାଇବା ପାଇଁ, ସେ ଖାଆନ୍ତୁ, ଆମର ମନ ଦୁଃଖ ନାହିଁ, କିନ୍ତୁ ଆମ ସଂସାରଟାକୁ ଆମକୁ ଫେରେଇ ଦିଅନ୍ତୁ, ଆମେ ଏଇଟା ଚାହୁଁ।